ଘଟିଛି ତାହା ସାରା ଓଡ଼ିଶା ନାହିଁ, ସାରା ଭାରତ ବର୍ଷରେ ହୁଲସୁଲ ହେଇଛି। ସେ ଡକ୍ଟର ବାଞ୍ଜିରି ଗ୍ରାମରେ ଯେପରି ଘଟଣା ଘଟିଲା, ସାମ୍ବାଦିକ ବନ୍ଧୁମାନେ ଆଗରୁ ଯାଇ ସେ ଅଞ୍ଚଳରେ ଯେଉଁ ପ୍ରକାର କରିଛନ୍ତି, ମୁଁ ବିଜୁ ଜନତା ଦଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବାଲରାଜୁ ବାବୁ ପ୍ରଥମେ ଆରମ୍ଭ କରିଥିଲେ। ଦୀର୍ଘ 2 ମାସ ହେଲା ତାଙ୍କର ସଂଗ୍ରାମ ଜାରି ରହିଛି। ବିଭିନ୍ନ ସମୟରେ ଜିଲ୍ଲାପାଳଠୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳ, ରେଭିନ୍ୟୁ ସେକ୍ରେଟାରୀ ସମସ୍ତଙ୍କୁ ନୋଟିସକୁ ଆଣିଲା ପରେ ଆଜି ତାପରେ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ ମାଧ୍ୟମରେ ପ୍ରକାଶ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଦୁଃଖର ବିଷୟ, 2 ଦିନ ତଳେ ପୂର୍ବତନ ବିଧାୟକ ବିଜେପିର କେ ନାରାୟଣ ରାଓ ଯେଉଁ ଏଲିଗେସନଟି ଆଣିଥିଲେ, ସେ ଏଲିଗେସନ ଉପରେ ମୁଁ ଖଣ୍ଡନ କରିବାକୁ ଚାହୁଁଛି। କାରଣ ସେ କଲେକ୍ଟରଙ୍କ ଉପରେ ଘଟଲା ଉପରେ କହିଲେ, ତାହିଁରେ ଆମର କିଛି କହିବାର ନାହିଁ। ସେ ରାଜ୍ୟ ସରକାରରେ ଅଛନ୍ତି। ଯଦି ଘଟଲା ଅଛି ତଦନ୍ତ କରନ୍ତୁ, ଆକ୍ସନ୍ ନିଅନ୍ତୁ। ଯଦି ଘଟଲା ହେବା ପୂର୍ବରୁ ସେ ବନ୍ଦ କରିପାରିଥାନ୍ତେ, କିନ୍ତୁ ଘଟଲା ହେଲା ବୋଲି କହିଲେ। ତା ସହିତ ମାନ୍ୟବର ବିଧାୟକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ବିଜୁ ଜନତା ଦଳର ରାଜନୈତିକ ନେତାମାନେ ସଂଶ୍ଳିଷ୍ଟ ଅଛନ୍ତି। ମୁଁ ତାହାକୁ ଦୃଢ଼ ଖଣ୍ଡନ ଭାବେ କହୁଛି, କୌଣସି ବିଜୁ ଜନତା ଦଳର ନେତା କି କର୍ମୀ ନାହାନ୍ତି। ଅନ୍ୟ ଦଳର ସେମାନେ ଥାଇପାରନ୍ତି, ସେମାନଙ୍କୁ ଧରନ୍ତୁ ସେମାନେ, କିନ୍ତୁ ବିଜୁ ଜନତା ଦଳର ମୁଁ ଧନ୍ୟବାଦ ଦେବି ଆମର ବାଲରାଜ ବାବୁ, ସେ ପ୍ରଥମେ ଏ ଜିନିଷକୁ ଆଣିକିରି ପୁରା ଆମେ ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି। ତେଣୁ ଏଇଟାକୁ ମୁଁ କଣ୍ଡମ କରୁଛି। ସେ ଯେଉଁ ଭୁଲ କରୁଛନ୍ତି ତାର ଓହରନ୍ତୁ, ସେ ନିଶ୍ଚିତ କ୍ଷମା ପ୍ରାର୍ଥନା କରନ୍ତୁ। ଏ ପ୍ରକାର ଭୁଲକୁ ନ କରିକିରି ଅନ୍ୟମାନଙ୍କର ତାଙ୍କର ନିଦ ଏବେ କ'ଣ ଭାଙ୍ଗିଲା? 2 ମାସ ପରେ ନିଦ ଭାଙ୍ଗିଲା। ଗତ 18 ତାରିଖ ଦିନ ରେଜିଷ୍ଟ୍ରେସନ ହେଲା, ସେ 2 ଦିନ ତଳେ ତାର ପ୍ରେସମିଟ୍ କଲେ। ଆରେ ଯେତେବେଳେ ରେଜିଷ୍ଟ୍ରେସନ ହେଉଛି ସେତେବେଳେ ବନ୍ଦ କଲେନି? ସେ ସରକାରରେ ଅଛନ୍ତି, ତାଙ୍କ ମନ୍ତ୍ରୀ କହିଥାନ୍ତେ, ତାଙ୍କ ସେକ୍ରେଟାରୀ କହିଥାନ୍ତେ, ସେ ବନ୍ଦ କରିପାରିଥାନ୍ତେ। କିନ୍ତୁ ସେ ନ କରିକିରି ଅନ୍ୟ ବାଟରେ ସେ ନିଜ ଯେତେବେଳେ ଭୁଲ ହେଇଯାଉଛି ସବୁ ସେ ଅନ୍ୟକୁ ଦୋଷାରୋପ ଦେଉଛନ୍ତି। ତେଣୁ ଆଜିର ଏହି ଅବସରରେ ମୁଁ ବାଲରାଜ ବାବୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିଛନ୍ତି, ସେ ଆଜିର ଏ ବିଷୟରେ ପୁରା ଡିଟେଲ୍ସ କହିବେ, ଆପଣମାନେ ତାଙ୍କର ନୋଟ୍ କରନ୍ତୁ।